ସିଡିଏସ୍ଙ୍କ ହେଲିକପ୍ଟର କ୍ରାସ୍ରେ ଥାଇପାରେ ଏଲ୍ଟିଟି ଆଇଏସ୍ଆଇର ହାତ। ଏହା ଦାବି କରିଛନ୍ତି ଭାରତୀୟ ସେନାର ଅବସରପ୍ରାପ୍ତ ବ୍ରିଗେଡିୟର ସୁଧୀର ସାୱନ୍ତ। ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟରକୁ ଟାର୍ଗେଟ କରିବା ଏଲ୍ଟିଟିର ରଣନୀତିର ଅଂଶବିଶେଷ ହୋଇପାରେ ବୋଲି ସେ କହିଛନ୍ତି। ଏଲ୍ଟିଟି କ୍ୟାଡର ବୋମା ବିସ୍ଫୋରଣ କରିବାରେ ସିଦ୍ଧହସ୍ତ। ଏହାଛଡ଼ା ଏଲ୍ଟିଟି ନିକଟରେ ଭାରତର ସବୁଠୁ ବଡ଼ ସେନା ଅଧିକାରୀଙ୍କ ହତ୍ୟା କରିବାର ଉଦ୍ଦେଶ୍ୟ ବି ରହିଛି। ତେଣୁ ଏନ୍ଆଇଏ ଏହି ଭୟାନକ ହେଲିକପ୍ଟର ଦୁର୍ଘଟଣାର ତଦନ୍ତ କରିବା ଆବଶ୍ୟକ। ଯାନ୍ତ୍ରିକ ତ୍ରୁଟି, ପାଇଲଟଙ୍କ ଭୁଲ କିମ୍ବା ବୋମା ରଖି ବିସ୍ଫୋରଣ କରାଯାଇଥାଇପାରେ ବୋଲି କୁହାଯାଉଛି। ବୋମା ରଖାଯାଇ ବିସ୍ଫୋରଣ କରାଯାଇଥିଲେ ପାଇଲଟ ଏବଂ ଏୟାର କଣ୍ଟ୍ରୋଲ ମଧ୍ୟରେ କୌଣସି ପ୍ରକାର ଯୋଗାଯୋଗ ହୋଇପାରେ ନାହିଁ। ସବୁକିଛି ଅଚାନକ ହୋଇଯାଏ। ଆକ୍ରମଣ ପଛରେ ଏଲ୍ଟିଟିର ସ୍ଲିପର ସେଲ୍ ଥାଇପାରେ ବୋଲି କହିଛନ୍ତି ଅବସରପ୍ରାପ୍ତ ବ୍ରିଗେଡିୟର ସୁଧୀର ସାୱନ୍ତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଏ ଘଟଣାକୁ ନେଇ, ହେଲିକପ୍ଟର ଦୁର୍ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ, ମର୍ମାହତ ଏବଂ ଏହାର କାରଣକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଉତ୍କଣ୍ଠା ରହିଛି। ଏବଂ ପ୍ରତିରକ୍ଷା ବିଶେଷଜ୍ଞ ବ୍ରହ୍ମା ଚେଲାନୀ ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ସେଥିରେ ସେ ସାମଞ୍ଜସ୍ୟ କଥା କହିଛନ୍ତି, ତାଇୱାନ ସେନା ମୁଖ୍ୟଙ୍କ ହେଲିକପ୍ଟର ଦୁର୍ଘଟଣା ସହିତ ସିଡିଏସ୍ଙ୍କ ହେଲିକପ୍ଟର କ୍ରାସ୍ରେ ସାମଞ୍ଜସ୍ୟ ରହିଥିବା କଥା ସେ ଉଲ୍ଲେଖ କରିଛନ୍ତି। ତ ଇଏ ପଛରେ କ'ଣ ଆଧାର ଥାଇପାରେ, କେତେ ଦୂର ଏହାର ସମ୍ଭାବନା ରହିଥାଇପାରେ ପ୍ରଫେସର ଦାସ?
ଦେଖନ୍ତୁ, ଯେହେତୁ ଭାରତର ସବୁଠୁ ବଡ ସେନା ଅଫିସର, ସେନା ଅଧ୍ୟକ୍ଷଙ୍କର ଅକାଳ ଦୁର୍ଘଟଣାରେ ବିୟୋଗ ହେଇଛି, ତେଣୁ ସବୁ ପ୍ରକାର ଆଙ୍ଗେଲକୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରିବା ଆବଶ୍ୟକତା ରହିଛି। ଗୋଟିଏ ହଉଛି ଯାନ୍ତ୍ରିକ ତ୍ରୁଟି ବା ଯାହା ଆପଣ କହିଲେ ପାଇଲଟଙ୍କର ମିଷ୍ଟେକ୍ ମଧ୍ୟ, ତା ସହିତ ଏହା କେବଳ ବୋମା କଥା ନୁହେଁ, ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଇଣ୍ଟରନେଟ ଅଫ ଥିଙ୍ଗ ତା ଦ୍ୱାରା କିଭଳି ଭାବରେ ଯଦି ଇମର୍ଜିଂ ଟେକ୍ନୋଲୋଜିର ୟୁଜ କରାଯାଇ କେଉଁଠି ବ୍ଲାଷ୍ଟ ଯଦି କରାଯାଇ ପାରିଛି, ଦୂରରେ ରିମୋଟ କଣ୍ଟ୍ରୋଲ ଦ୍ୱାରା କରାଯାଇପାରେ, ତାହା ମଧ୍ୟ ଇନଭେଷ୍ଟିଗେସନ କରାଯିବ। କିଏ କରିଛି, ଏଲଟିଟି ର କ୍ଷମତା ନିଶ୍ଚିତ ଭାବରେ ହ୍ରାସ ପାଇଛି ଯେତେବେଳେ ସେମାନେ ଶ୍ରୀଲଙ୍କା ସରକାର ତାଙ୍କୁ ଏକ ପ୍ରକାର ଦମନ କରିଛନ୍ତି। ତେଣୁ ଆଇଏସ୍ଆଇ ର କ୍ଷମତା ଯଦିଓ ମଧ୍ୟ ଅଛି, ଆଉ ଭାରତ ଭିତରେ ରହିକି ଏଭଳି କରିବା ସହଜ ହେବନି। ତେଣୁ ଚାଇନା ଉପରେ ଡାଉଟ ରହୁଛି। ଚାଇନା ବର୍ତ୍ତମାନ ରଷିଆନ ହେଲିକପ୍ଟର ଅଛି ବୋଲି ଆମେରିକା ଉପରେ ଦୋଷାରୋପ କରିବାକୁ ଚେଷ୍ଟା କରିଛି। ତେଣୁ ଆମେ ସମସ୍ତ ଆଙ୍ଗେଲ, ଆଇଏସ୍ଆଇ ଆଉ ଏଲଟିଟି ର ଆଙ୍ଗେଲ ଗୋଟେ, ଚାଇନାର ଗୋଟେ ଆଙ୍ଗେଲ ଅଛି, ତାପରେ ଆମେରିକାର ଆଉ ଗୋଟେ ଆଙ୍ଗେଲ ଅଛି। ସେ ଆଙ୍ଗେଲ ହବା ସହିତ ଦୁଇଟି କଥା ଦେଖିବାର ଅଛି। ଯଦି ମିଷ୍ଟେକର ସହିତ ଏହା ହୋଇଥାଏ, ତାହା ମଧ୍ୟ ଆମ ପାଇଁ ଦୁର୍ଭାଗ୍ୟଜନକ, ଉଦ୍ବେଗଜନକ ଏବଂ ନିଶ୍ଚିତ ଭାବରେ ତାକୁ ମଧ୍ୟ ଇନଭେଷ୍ଟିଗେସନ କରିବା ଅଛି ଯେ ଯଦି ଚିଫ ଅଫ ଡିଫେନ୍ସ ଷ୍ଟାଫ ଗଲାବେଳେ ମଧ୍ୟ ଆମର ଯାନ୍ତ୍ରିକ ତ୍ରୁଟି ରହିପାରେ, ଯୋଉ ଏସଓପି, ଯୋଉଟା ସେଫ୍ଟି ପ୍ରୋଟୋକଲ ଫଲୋ କରାଯାଏ, ଗୋଟିଏ ଆମେ ସାଧାରଣ ବ୍ୟକ୍ତି ଯିବା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ ଏରୋପ୍ଲେନରେ ସେଫ୍ଟି ପ୍ରୋଟୋକଲକୁ ଫଲୋ କରାଯାଏ, ତାର ସମସ୍ତ ଜିନିଷ ଚେକ୍ କରାଯାଏ। ତେଣୁ ତା ଭିତରେ ଆଜିକାଲି ଯେତେବେଳେ ବଡ ହେଲିକପ୍ଟର ସେଭଳି ଭାବରେ ଅତ୍ୟାଧୁନିକ ହେଲିକପ୍ଟର ୟୁଜ କରାଯାଉଛି, ତା ଦେହରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟେକ୍ନୋଲୋଜି ଅଛି, ତାହା ଆପଣଙ୍କୁ କହିଦବ ଯେ କେଉଁ ଜାଗାରେ ଯାନ୍ତ୍ରିକ ତ୍ରୁଟି ଅଛି ବାହାରିବା ପୂର୍ବରୁ। ତେଣୁ କହିବାର ଅର୍ଥ ହଉଛି, ଯଦି ଏ ସବୁ ସଫଳତାର ସହିତ କରାଯାଇଥାଏ, ତାପରେ ମଧ୍ୟ ଦୁର୍ଘଟଣା ହୁଏ, ତାକୁ କିଭଳି ଭାବରେ ବର୍ତ୍ତମାନ ଇନଭେଷ୍ଟିଗେସନ ତିନି ସର୍ଭିସର ଯୋଉ ମୁଖ୍ୟ ଅଛନ୍ତି ସେମାନେ ଇନଭେଷ୍ଟିଗେସନ ପାଇଁ ଅର୍ଡର ଦେଇ ସାରିଲେଣି। ଦୁଇଟି ପ୍ରକାର ଉଦ୍ବେଗଜନକ। ଯଦି ବିଦେଶୀ ଶକ୍ତି ଏହା କରାଇଥାଏ, ତାହେଲେ ଭାରତ ପାଇଁ ବହୁତ ବଡ ବିପଦର ସମୟ। ଯଦି ଆମେ ଆମର ଭୁଲ ଯୋଗୁ ମଧ୍ୟ ଏହା କରିଥାଉ, ତାହା ମଧ୍ୟ ଆମର ଟେକ୍ନୋଲୋଜିକାଲ କାପାବିଲିଟି ବା ବୈଷୟିକ ଜ୍ଞାନର ଦକ୍ଷତା ଉପରେ ପ୍ରଶ୍ନ। ତେଣୁ
ନିହାତି ଭାବରେ ଯେମିତି ଆପଣ ପ୍ରଫେସର ଦାସ କହୁଛନ୍ତି, ସବୁ ଦିଗକୁ ନେଇ ନିହାତି ତଦନ୍ତ ଆଗେଇବ ଏବଂ ସବୁ ପ୍ରକାର ସେଫ୍ଟି ପ୍ରୋଟୋକଲ ମେଣ୍ଟେନ୍ କରାଯିବା ପରେ ବି MI-17ରେ ଯେତେବେଳେ ଭିଭିଆଇପିଙ୍କ ମୁଭମେଣ୍ଟରେ ଏହା ବ୍ୟବହାର ହୋଇଥାଏ, କେମିତି ଅସୁରକ୍ଷିତ ହୋଇପଡ଼ିଲା ଏହି ଯାତ୍ରା ଏବଂ ଶେଷ ଯାତ୍ରା ପାଲଟିଗଲା, ନିହାତି ଭାବରେ ତାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଗୋଟେ ପଟେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ଟ୍ୱିଟ୍ ନୂଆ ଘଟଣାକୁ ମୋଡ଼ ଦେଇଛି ଏବଂ ଚୀନ ପ୍ରତି ସନ୍ଦେହ ମଧ୍ୟ ଘନଉଛି। ସେପଟେ ଆକ୍ରମଣ ପଛରେ ଏଲ୍ଟିଟି ସ୍ଲିପର ସେଲ୍ ଥାଇପାରେ ବୋଲି ମଧ୍ୟ ଅବସରପ୍ରାପ୍ତ ବ୍ରିଗେଡିୟର ସୁଧୀର ସାୱନ୍ତ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।